ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତି। ଜୟ ମାତାଜୀ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଅଶୋକ କୁମାର ଦାସ ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସାପ୍ତାହିକ ରାଶିଫଳ 20 ଜାନୁଆରୀରୁ 26 ଜାନୁଆରୀ ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ ଦେଖିବା, କିଭଳି ଭାବରେ ଦିନ କଟିବ। ପ୍ରଥମେ ଦେଖିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରୁଛନ୍ତି। ବୃହସ୍ପତି ବୃଷରେ, ମଙ୍ଗଳ କର୍କଟରେ, କେତୁ କନ୍ୟାରେ, ବୁଧ ଧନୁରେ, ରବି ମକରରେ, ଶୁକ୍ର ଶନି କୁମ୍ଭରେ, ରାହୁ ମୀନରେ, ଚନ୍ଦ୍ର କନ୍ୟା, ତୁଳା, ବିଛା ରାଶିରେ ଗୋଚର କରିବେ। ଏଇ ଗୋଚର ଗ୍ରହମାନଙ୍କୁ ନେଇ ଚନ୍ଦ୍ର ରାଶିର ଶୁଭାଶୁଭ କିଭଳି ଭାବରେ ଦିନଚର୍ଯ୍ୟା କରିବେ, କେମିତି ରହିବ ଶୁଭାଶୁଭ ଦେଖିବା। ପ୍ରଥମେ ଦେଖିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହ କିଭଳି ଭାବରେ କଟିବ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମେଷ ରାଶିର ବ୍ୟକ୍ତିମାନେ ଏ ସପ୍ତାହର ଆରମ୍ଭରେ ଆପଣଙ୍କର ଆୟର ସ୍ଥିତି ଭଲ ରହିବ। କର୍ମକ୍ଷେତ୍ରରେ ସହଯୋଗ ମିଳିବା ଦ୍ୱାରା ସହଜରେ କାର୍ଯ୍ୟ ଆପଣଙ୍କର ପୂରଣ ହେଇପାରିବ। କିନ୍ତୁ କିଛି ବିରୋଧୀ ଆପଣଙ୍କ ପାଇଁ ସକ୍ରିୟ ରହିବେ ଓ ବିରୋଧୀଙ୍କର ସାମ୍ନା ଆପଣଙ୍କୁ କରିବାକୁ ପଡ଼ିପାରେ। ମଙ୍ଗଳବାର ଓ ବୁଧବାର ଆୟ ଆପଣଙ୍କର ଭଲ ହେବ, ମନକୁ ପ୍ରସନ୍ନତା ମିଳିବ, କାର୍ଯ୍ୟରେ ସଫଳତା ମିଳିବା ସହ ସନ୍ତାନ ସୁଖ ଓ ଯାତ୍ରା ସୁଖ ମଧ୍ୟ ଆପଣଙ୍କୁ ମିଳିବ। ଗୁରୁବାର ଓ ଶୁକ୍ରବାର କୌଣସି ସମସ୍ୟାର ସାମ୍ନା କରିବାକୁ ଆପଣଙ୍କୁ ପଡ଼ିପାରେ। ଯୋଜନାରେ ବିଫଳ ହେବା ସହିତ ନିକଟ ଲୋକ ଆପଣଙ୍କର କେହି ଆପଣଙ୍କୁ ଧୋକା ଦେଇପାରନ୍ତି। ଶନିବାର, ରବିବାର ଆପଣଙ୍କ ପାଇଁ ଦିନ ଭଲରେ କଟିବ। ବ୍ୟବସାୟରେ ଟିକେ ସାବଧାନ ରଖିବା ଆବଶ୍ୟକ। ବିଦ୍ୟାର୍ଥୀଙ୍କ ପାଇଁ ସମୟ କଠିନତର ରହିବ। ସପ୍ତାହରେ ଆପଣଙ୍କର ଆଖି, ନାକ, ପାଦ ଏସବୁଥିରେ କୌଣସି ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ଟିକେ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଆପଣଙ୍କର କର୍ମକ୍ଷେତ୍ରରେ ସକାରାତ୍ମକ ବାତାବରଣ ଦେଖାଦେବା ସହ ଆୟ ଆପଣଙ୍କର ଭଲ ରହିବ। ସନ୍ତାନ ସୁଖ ଓ ସନ୍ତୁଷ୍ଟି ମିଳିବ। ନୂତନ ବସ୍ତ୍ର ଓ ଆଭୂଷଣ ଆପଣଙ୍କୁ ପ୍ରାପ୍ତି ହେବ। ମଙ୍ଗଳବାର ଓ ବୁଧବାର ବିରୋଧୀ ଆପଣଙ୍କ ପାଇଁ ଶାନ୍ତ ରହିବେ। ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ମାତୃସ୍ନେହ ମିଳିବା ସହିତ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଗୁରୁବାର, ଶୁକ୍ରବାର ଆପଣଙ୍କର ଅଟକିଥିବା ଧନ ଆପଣଙ୍କୁ ମିଳିପାରେ। ମିତ୍ର ଆପଣଙ୍କୁ ସହଯୋଗ କରିବା ସହିତ ସମୟ ଅନୁସାରେ ଆପଣଙ୍କର କାର୍ଯ୍ୟ ପୁରା ହେବ। ଶନିବାର, ରବିବାର ଆପଣଙ୍କୁ ଟିକେ ସାବଧାନ ରହିବା ଆବଶ୍ୟକ ପଡ଼ିବ। ବିରୋଧୀ ଆପଣଙ୍କ ପାଇଁ ସମସ୍ୟା କିଛି ସୃଷ୍ଟି କରିପାରନ୍ତି। ଯାତ୍ରା କଷ୍ଟଦାୟକ ଦେଖାଦେବ। ବ୍ୟବସାୟରେ ଆପଣ କିନ୍ତୁ ଏ ସପ୍ତାହରେ ଲାଭବାନ ହେବେ। ବିଦ୍ୟାର୍ଥୀଙ୍କ ପାଇଁ ଶିକ୍ଷକମାନଙ୍କର ସହଯୋଗ ମିଳିବ। ସ୍ୱାସ୍ଥ୍ୟରେ ଆପଣଙ୍କର ଥଣ୍ଡାଜନିତ କୌଣସି ସମସ୍ୟା ଦେଖା ଦେଇପାରେ। ଜୀବନ ସାଥୀଙ୍କର ସହଯୋଗ ଆପଣଙ୍କୁ ମିଳିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ଆପଣଙ୍କର ପ୍ରତିଷ୍ଠା ଉପରେ କିଛି ଆଞ୍ଚ ଆସିପାରେ। ମନ ଆପଣଙ୍କର ନିରାଶ ରହିବା ସହିତ ଆୟ ଆପଣଙ୍କର କମ ହେବ। ଅନାବଶ୍ୟକ ତନାବ ଆପଣଙ୍କର ଦେଖା ଦେଇପାରେ। ମଙ୍ଗଳବାର ଓ ବୁଧବାର ସ୍ଥିତିରେ ସୁଧାର ଆସିବା ସହ ବିବାଦରେ ଆପଣ ବିଜୟୀ ହେବେ। ବନ୍ଧୁ ଆଗମନ ହେବା ସହ ସନ୍ତାନ ସହଯୋଗ ଆପଣଙ୍କୁ ମିଳିବ। ଗୁରୁବାର, ଶୁକ୍ରବାର ମନ ଆପଣଙ୍କର ଉଦାସ ରହିପାରେ। କାର୍ଯ୍ୟରେ ବିଳମ୍ବ ଦେଖା ଦେଇପାରେ। ଶନିବାର, ରବିବାର ଦିନ କିନ୍ତୁ ଆପଣଙ୍କ ପାଇଁ ଅନୁକୂଳ ରହିବ। କାର୍ଯ୍ୟରେ ସଫଳତା ମିଳିବା ସହିତ ଆୟ ଆପଣଙ୍କର ବୃଦ୍ଧି ହେବ। ବ୍ୟବସାୟ ବାଣିଜ୍ୟରେ ଏ ସପ୍ତାହରେ ସ୍ଥିତି ଆପଣଙ୍କର ଭଲ ରହିବ। ଚାକିରି କ୍ଷେତ୍ରରେ ଆପଣଙ୍କର ଉପରସ୍ଥ ଅଧିକାରୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେଇପାରନ୍ତି। ବିଦ୍ୟାର୍ଥୀ ମାନଙ୍କର ପାଠପଢ଼ାରେ ମନ ଲାଗିବ ନାହିଁ। ସପ୍ତାହରେ ପୁରୁଣା ରୋଗ ଆପଣଙ୍କର କିଛି ଥିବ ଯଦି ପୂର୍ବରୁ, ତାହେଲେ ସିଏ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ପେଟରେ କୌଣସି ଯନ୍ତ୍ରଣା ମଧ୍ୟ ଆପଣଙ୍କର ଦେଖା ଦେଇପାରେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ଆପଣଙ୍କର ମନ ପ୍ରସନ୍ନ ରହିବା ସହିତ ପୂର୍ବ ଯୋଜନା ଅନୁସାରେ ଆପଣଙ୍କର ସମସ୍ତ କାର୍ଯ୍ୟରେ ଆପଣ ସଫଳ ହେବେ। ସମସ୍ତ ବିବାଦରେ ଆପଣ ବିଜୟୀ ହେବେ। ମଙ୍ଗଳବାର, ବୁଧବାର ଆପଣଙ୍କର ଆୟ କମ ହେବା ସହିତ ବ୍ୟୟ ଆପଣଙ୍କର ଅଧିକ ଦେଖାଦେବ। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବ। ଗୁରୁବାର, ଶୁକ୍ରବାର ଆପଣଙ୍କର ସ୍ଥିତି ଭଲ ରହିବ। ଆୟରେ ବୃଦ୍ଧି ଘଟିବା ସହିତ ଆପଣଙ୍କୁ କୌଣସି ଦ୍ରବ୍ୟ ଲାଭ ହେଇପାରେ। ଶନିବାର, ରବିବାର ଦିନ ଆପଣଙ୍କ ପାଇଁ ଅନୁକୂଳ ରହିବା ସହ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ। ନୂତନ ଯୋଜନା ବନେଇବାରେ ଆପଣ ସଫଳ ହେବେ। ସପ୍ତାହରେ ବ୍ୟବସାୟରେ ଲାଭବାନ ହେବେ। ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା ପ୍ରତିଯୋଗିତାରେ ସଫଳତା ମିଳିବ। ସ୍ୱାସ୍ଥ୍ୟଜନିତ ସମସ୍ୟା କୌଣସି ଆପଣଙ୍କର ଦେଖା ଦେଇପାରେ। ପ୍ରେମରେ ସଫଳତା ମିଳିବା ସହ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ଆୟ ବୃଦ୍ଧି ହେବା ସହିତ ଜମିବାଡ଼ି ସମ୍ବନ୍ଧରେ ଆପଣଙ୍କୁ ଲାଭ ମିଳିବ। କର୍ମକ୍ଷେତ୍ରରେ ସହଯୋଗ ମିଳିବା ସହିତ ଉନ୍ନତି ଦେଖା ଦେଇପାରେ। ମଙ୍ଗଳବାର, ବୁଧବାର ଭାଇ ଭଉଣୀଙ୍କ ଠାରୁ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ପ୍ରଶଂସନୀୟ ହେବେ। ଆୟ ଭଲ ହେବା ସହିତ ନୂତନ କର୍ମକ୍ଷେତ୍ର ଆପଣ ପାଇପାରନ୍ତି। କୌଣସି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସଙ୍ଗେ ଆପଣଙ୍କର ସାକ୍ଷାତ ହେବା ସହିତ ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ଗୁରୁବାର ଓ ଶୁକ୍ରବାର ଆପଣଙ୍କର ପରିବାରର ସହଯୋଗ ମିଳିବ। ଘରକୁ ଅତିଥି ଆସିବା ସହ କୌଣସି ଦୁଃଖଦ ଖବର ଆପଣ ପାଇପାରନ୍ତି। ବ୍ୟୟ ବୃଦ୍ଧି ହେବ। ଯାତ୍ରାରେ ସାବଧାନ ରଖିବା ଆବଶ୍ୟକ। ଶନିବାର, ରବିବାର ଆପଣଙ୍କୁ ବୁଝି ବିଚାରି ଟିକେ କାର୍ଯ୍ୟ କରିବା ଆବଶ୍ୟକ। ପରିବାରରେ ଆପଣଙ୍କର ଅଶାନ୍ତି ଦେଖାଦେବ ସହିତ କଳହ ସୃଷ୍ଟି ହେଇପାରେ। ସପ୍ତାହରେ ବ୍ୟବସାୟ କାରବାରରେ ଅଜଣା ବ୍ୟକ୍ତିଙ୍କ ଠାରୁ ଟିକେ ସାବଧାନ ରହିବା ଆବଶ୍ୟକ। ଚାକିରି କ୍ଷେତ୍ରରେ ସମସ୍ୟା ଦେଖା ଦେଇପାରେ। ସପ୍ତାହରେ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବା ଆବଶ୍ୟକ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ଆୟ ବୃଦ୍ଧି ହେବା ସହିତ ଆଇନ କାନୁନ ମାମଲାରେ ଆପଣଙ୍କୁ ସଫଳତା ମିଳିବ। ନୂତନ କାର୍ଯ୍ୟ ଆରମ୍ଭ କରିବା ସହ ସନ୍ତାନ ସହଯୋଗ ଓ ସୁଖ ମଧ୍ୟ ମିଳିବ। କାର୍ଯ୍ୟାଳୟର ବାତାବରଣ ଆପଣଙ୍କ ପାଇଁ ଅନୁକୂଳ ରହିବ। ମଙ୍ଗଳବାର, ବୁଧବାର ଆପଣ ପରାକ୍ରମ ଶ୍ରେଷ୍ଠ ରହିବେ। ଭାଇ ଭଉଣୀଙ୍କ ଠାରୁ ସହଯୋଗ ପାଇବେ। ଗୁରୁବାର, ଶୁକ୍ରବାର ଜମିବାଡ଼ି ସମ୍ବନ୍ଧରେ ଆପଣ ଲାଭବାନ ହେଇପାରନ୍ତି। ସନ୍ତାନକୁ ନେଇ କୌଣସି ଅଜଣା ଭୟ ଆପଣଙ୍କ ମନରେ ଦେଖା ଦେଇପାରେ। ଶନିବାର, ରବିବାର ବନ୍ଧୁ ଆପଣଙ୍କୁ ସାହାଯ୍ୟ କରିବେ। ଅଜଣା ଅଯଥା ବ୍ୟୟ ଆପଣଙ୍କ ପାଇଁ ଚିନ୍ତାର କାରଣ ହେବ। ବ୍ୟବସାୟ କାରବାର କିନ୍ତୁ ଆପଣଙ୍କ ପାଇଁ ସପ୍ତାହରେ ଭଲ ଚାଲିବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କର ସମସ୍ୟା କିଛି ଦେଖା ଦେଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ର ଯଦି ଦେଖିବା, ତାହେଲେ ପେଟରେ କୌଣସି ଯନ୍ତ୍ରଣା ଆପଣଙ୍କର ଏ ସପ୍ତାହରେ ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନରେ ଆପଣଙ୍କର କୌଣସି ବିବାଦ ପରିସ୍ଥିତି ସୃଷ୍ଟି ହେଇପାରେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ଆପଣଙ୍କ ପାଇଁ କଠିନତା ଦିନ ରହିବ। ଆୟରେ କମ ସହିତ ବିରୋଧୀ ଆପଣଙ୍କର ଛବି ବିଗାଡ଼ିବାକୁ ଚେଷ୍ଟା କରିବେ। କାର୍ଯ୍ୟରେ ବାଧାବିଘ୍ନ ଦେଖା ଦେଇପାରେ। ମଙ୍ଗଳବାର, ବୁଧବାର ଆପଣଙ୍କ ପାଇଁ ଦିନ ଭଲରେ କଟିବ। କାର୍ଯ୍ୟ ବୃଦ୍ଧି ପାଇବା ସହ ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ସନ୍ତାନ ସୁଖ ମିଳିବ। ଅର୍ଥ ଲାଭ ମଧ୍ୟ ହେବ। ଗୁରୁବାର, ଶୁକ୍ରବାର ଆପଣଙ୍କର ଟିକେ ଆପଣଙ୍କ ପାଇଁ ସମ୍ଭାଳିକିରି ରହିବା ଆବଶ୍ୟକ। କୌଣସି ପରୀକ୍ଷାର ସମ୍ମୁଖୀନ ହେଇପାରନ୍ତି। ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ, ନଚେତ୍ ଆପଣ ଅପମାନିତ ହେଇପାରନ୍ତି। ଶନିବାର, ରବିବାର ଆପଣଙ୍କ ପାଇଁ ଯାତ୍ରା ଶୁଭଦାୟକ ହେବ। ସକାରାତ୍ମକ ପରିଣାମ ଆପଣ ପାଇବେ। କାର୍ଯ୍ୟରେ ସୁଧାର ଆସିବା ସହ ଯୋଜନାରେ ସଫଳ ହେବେ। ବ୍ୟବସାୟ କାରବାର ଆପଣ ନିବେଶ ଯଦି କରୁଛନ୍ତି, ତାହେଲେ ସାବଧାନର ସହିତ ପୁଞ୍ଜି ନିବେଶ କରନ୍ତୁ। ବିଦ୍ୟାର୍ଥୀଙ୍କ ପାଇଁ ସମୟ କିନ୍ତୁ ଭଲ ରହିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭ ଆପଣଙ୍କ ପାଇଁ ବିଶେଷ ସଫଳତା ଦେବ। ପ୍ରତିଷ୍ଠିତ ଲୋକଙ୍କ ସଙ୍ଗେ ସମ୍ପର୍କ ବଢିବ। ବିବାଦରେ ଅନ୍ତ ଘଟିବ। ଯୋଜନାରେ ସଫଳ ହେବେ। ମଙ୍ଗଳବାର, ବୁଧବାର ଆପଣଙ୍କ ପାଇଁ ଟିକେ ସାମାନ୍ୟ ଚିନ୍ତାଜନକ ରହିବ। ଅନାବଶ୍ୟକ ଖର୍ଚ୍ଚ ବଢିବା ସହ ବେକାର କାର୍ଯ୍ୟରେ ଆପଣଙ୍କର ସମୟ ନଷ୍ଟ ହେବ। ଯାତ୍ରାରେ କଷ୍ଟ ଅନୁଭବ କରିବେ। ଗୁରୁବାର ଓ ଶୁକ୍ରବାର ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆୟ ବଢିବା ସଙ୍ଗେ ସଙ୍ଗେ କାର୍ଯ୍ୟରେ ସଫଳତା ମିଳିବ।
କର୍ମକ୍ଷେତ୍ର ଓ ସାମାଜିକ କ୍ଷେତ୍ରକୁ ଯଦି ଦେଖିବା, ସେ ସ୍ତରରେ ଆପଣ ପ୍ରଶଂସା ଲାଭ କରିବେ। ଶନିବାର ଓ ରବିବାର ଦିନ ମନ ଆପଣଙ୍କର ପ୍ରସନ୍ନ ରହିବା ସହ ସକାରାତ୍ମକ ଭାବନା ମନରେ ସୃଷ୍ଟି ହେବ। ଯୋଜନାରେ ସଫଳ ହେବେ। ସପ୍ତାହରେ ବ୍ୟବସାୟ କାରବାରରେ ଆପଣଙ୍କର ଉନ୍ନତି ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ସମସ୍ୟାର ସମାଧାନ କରିବାରେ ଆପଣ ସଫଳ ହେବେ। ବିଦେଶ ଯାତ୍ରା କରିବା ପାଇଁ ଯୋଉ ଇଚ୍ଛା ପ୍ରକାଶ କରିଥିବେ, ଯାତ୍ରୀମାନଙ୍କ ପାଇଁ କିଛି ସମସ୍ୟା ଦେଖା ଦେଇପାରେ। କାହାରି ସଙ୍ଗେ ଯଦି ଥଟ୍ଟା ମଜା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ହାନିକାରକ ହେବ। କୌଣସି ବିବାଦୀୟ ପରିସ୍ଥିତି ଉପୁଜିପାରେ। ଆୟ ଆପଣଙ୍କର ଠିକଠାକ ରହିବ। ସମୟ ଅନୁସାରେ ଆପଣଙ୍କର କାର୍ଯ୍ୟ ପୁରା ହେବ। ମଙ୍ଗଳବାର ଓ ବୁଧବାର ରାଜନୀତି କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସତର୍କ ରହିବା ଆବଶ୍ୟକ, ନଚେତ ଅନାବଶ୍ୟକ ବିବାଦ ହେଇପାରେ। ଗୁରୁବାର, ଶୁକ୍ରବାର ବିରୋଧୀ ଆପଣଙ୍କୁ ସମସ୍ୟା କରିବାକୁ ଚେଷ୍ଟା କରିବେ। ଆୟ ତୁଳନାରେ ବ୍ୟୟ ଆପଣଙ୍କର ଅଧିକ ହେବ। ଅନାବଶ୍ୟକ ବିବାଦ ଆପଣଙ୍କ ପାଇଁ ଚିନ୍ତାର କାରଣ ବନିପାରେ। ଶନିବାର, ରବିବାର କାର୍ଯ୍ୟରେ ସୁଧାର ଆସିବା ସହ ମନ ଆପଣଙ୍କର ପ୍ରସନ୍ନ ରହିବ। ବ୍ୟବସାୟ କ୍ଷେତ୍ରରେ ପରିଶାନି ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଗଣିତ ଓ ବିଜ୍ଞାନ କ୍ଷେତ୍ରରେ କୌଣସି ସମସ୍ୟା ଦେଖା ଦେଇପାରେ। ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବା ଆବଶ୍ୟକ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ଆପଣଙ୍କ ପାଇଁ ସଫଳତା ପାଇବା ସହ ଧାର୍ମିକ କାର୍ଯ୍ୟରେ ଆପଣ ସାମିଲ ହେଇପାରନ୍ତି। ଯାତ୍ରା ଯୋଗ ବନିବା ସହିତ ଭାଗ୍ୟ ଆପଣଙ୍କର ସାଥ ଦେବ। ମନରେ ସକାରାତ୍ମକ ଭାବନା ଦେଖାଦେବ। ମଙ୍ଗଳବାର, ବୁଧବାର ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ପାରିବାରିକ ମହଲ ଆନନ୍ଦପୂର୍ଣ୍ଣ ହେବା ସହ ବିବାଦରେ ଆପଣ ବିଜୟୀ ହେବେ। ସୁଖଦ ସମାଚାର ଆପଣ କୌଣସି ପାଇପାରନ୍ତି। ଗୁରୁବାର, ଶୁକ୍ରବାର ଆୟ କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ। ଅନ୍ୟଙ୍କ ଠାରୁ ଆପଣ ସହଯୋଗ ପାଇବେ। ଯୋଜନାରେ ସଫଳ ହେବେ। ଶନିବାର ଓ ରବିବାର ଆପଣଙ୍କୁ ଟିକେ ସତର୍କ ରହିବା ଆବଶ୍ୟକ। ଅତ୍ୟଧିକ ଆତ୍ମବିଶ୍ୱାସ ଆପଣଙ୍କ ପାଇଁ ହାନିକାରକ ହେଇପାରେ। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ଚିନ୍ତାର କାରଣ ବନିବ। ସପ୍ତାହରେ ବ୍ୟବସାୟ କ୍ଷେତ୍ରରେ କିନ୍ତୁ ଆପଣ ଲାଭବାନ ହେବେ। ବିଦ୍ୟାର୍ଥୀଙ୍କର ପାଠପଢ଼ାରେ ଧ୍ୟାନ ଭଙ୍ଗ ହେଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦାନ୍ତ ଓ ପେଟରେ କୌଣସି ସମସ୍ୟା ଆପଣଙ୍କର ଏ ସପ୍ତାହରେ ଦେଖାଦେଇପାରେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର କୌଣସି ସମସ୍ୟା ଦେଖାଦେବ। ସମସ୍ତ କାର୍ଯ୍ୟରେ ବାଧା ବିଘ୍ନ ଘଟିବା ସହିତ ଆୟ ଆପଣଙ୍କର କମ ହେବ। ବିରୋଧୀ ସମସ୍ୟା ସୃଷ୍ଟି କରିବେ। ମଙ୍ଗଳବାର, ବୁଧବାର ଆୟରେ ବୃଦ୍ଧି ହେବା ସହ ମନ ଆପଣଙ୍କର ପ୍ରସନ୍ନ ରହିବ। ଯାତ୍ରା ଯୋଗ ବନିବ। ଧାର୍ମିକ ଉତ୍ସବରେ ଆପଣ ଯୋଗଦାନ କରିବେ। ଗୁରୁବାର, ଶୁକ୍ରବାର ଆପଣ ଯୋଜନାରେ ସଫଳ ହେବେ। ପରିଶ୍ରମ ଅଧିକ କିନ୍ତୁ ଆପଣଙ୍କୁ ଟିକେ ରହିବ। ସବୁ କିଛି ଠିକ ଠାକ ଚାଲିବା ସତ୍ତ୍ୱେ ମନରେ କିନ୍ତୁ ଆପଣଙ୍କର ନିରାଶ ଭାବ ଦେଖା ଦେଇପାରେ। ଶନିବାର, ରବିବାର ଆପଣଙ୍କର ଧନ ପ୍ରାପ୍ତି ଘଟିବ। ସପ୍ତାହରେ ବ୍ୟବସାୟ କାରବାର ଆପଣଙ୍କର ଉତ୍ତମ ରହିବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖା ଦେଇପାରେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ଆପଣଙ୍କର ଆୟ ବୃଦ୍ଧି ହେବା ସହିତ ମନ ଆପଣଙ୍କର ପ୍ରସନ୍ନ ରହିବ। ଭାଗ୍ୟ ଆପଣଙ୍କର ସାଥ ଦେବ। ସମ୍ପତ୍ତି ସମ୍ବନ୍ଧରେ ଆପଣ ଲାଭବାନ ହେବେ। ଭାଇ ଭଉଣୀଙ୍କ ସହଯୋଗ ମିଳିବା ସହ ଆପଣଙ୍କୁ ସୁଖ ପ୍ରାପ୍ତି ହେବ। ମଙ୍ଗଳବାର, ବୁଧବାର ଆପଣଙ୍କର ଅଚାନକ ବ୍ୟୟ ହେବା ସହିତ କାର୍ଯ୍ୟରେ ବାଧା ବିଘ୍ନ ସୃଷ୍ଟି ହେବ। ସରକାରୀ କାର୍ଯ୍ୟରେ ଆପଣଙ୍କର କଷ୍ଟ ଦେଖାଦେବ। ଆୟରେ କମ ହେବା ସହ ଯୋଜନାକୁ ଯୋଉ ବନେଇଥିବେ ଯୋଜନା, ତାକୁ ଆପଣଙ୍କୁ ବଦଳେଇବାକୁ ପଡ଼ିପାରେ। ଗୁରୁବାର, ଶୁକ୍ରବାର ସମସ୍ୟାର ସୁଧାର ଆସିବ। କାର୍ଯ୍ୟ ବୃଦ୍ଧି ପାଇବ। ନୂତନ ବନ୍ଧୁ ଆପଣଙ୍କ ପାଇଁ ବନିବା ସହିତ ଆୟ ଆପଣଙ୍କର ବୃଦ୍ଧି ପାଇବ। କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଶନିବାର, ରବିବାର ପାରିବାରିକ ସହଯୋଗ ଆପଣଙ୍କୁ ମିଳିବ। ଦିନ ଭଲରେ କଟିବ। ସପ୍ତାହରେ ବ୍ୟବସାୟ କାରବାର ଆପଣଙ୍କ ପାଇଁ ଭଲ ଚାଲିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଉତ୍ତମ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଥଣ୍ଡାଜନିତ ସମସ୍ୟା ଏ ସପ୍ତାହରେ ଆପଣଙ୍କର ଦେଖା ଦେଇପାରେ। ଏ ଥିଲା ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ ବିଚାର 20 ଜାନୁଆରୀରୁ 26 ଜାନୁଆରୀ ପର୍ଯ୍ୟନ୍ତ। ମା ଭଗବତୀ ଜଗତଜନନୀ କୃପାମୟୀ ସମଗ୍ର ବିଶ୍ୱବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ମାତା।